ଆସିକା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହେବା ପରେ ବିଜୟ ଉତ୍ସବ ପାଳନ କଲେ ଖଣ୍ଡଦେଉଳି ଗ୍ରାମ ପଞ୍ଚାୟତ ନବନିର୍ବାଚିତ ସରପଞ୍ଚ।
ମୋ ନାଁ ଜିତେନ୍ଦ୍ର କୁମାର ବିଷୋୟୀ, ଗ୍ରାମ ପଞ୍ଚାୟତ ଖଣ୍ଡଦେଉଳି। ଆମେ ଆମର ଆରତୀ ଦେବୀ ସ୍ୱାଇଁଙ୍କୁ ଖୋଲା ବହି ଚିହ୍ନରେ ଠିଆ କରିଥିଲୁ। ଆମର ସମିତି ସଭ୍ୟ ପ୍ରାର୍ଥୀ କେଟଲି ଚିହ୍ନରେ ଆମର ସାଇନ୍ତା ଦଳିକି ଆମର ଠିଆ କରିଥିଲୁ। ଆଉ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ବର୍ତ୍ତମାନ ବିଜୟ ହେଇଛୁ। ଆଜି ବିଜୟ ଯାତ୍ରା ଆମର ଅନୁଷ୍ଠିତ କରାଯାଉଛି। ବର୍ତ୍ତମାନ ଆଜି ଆମର ଏ ପଞ୍ଚାୟତର ସମସ୍ତ ଭାଇ ଓ ଭଉଣୀମାନେ ସମସ୍ତେ ସହଯୋଗ କରିଥିବାରୁ ଆଜି ଆମେ ବହୁତ ଖୁସି। ଆମେ ମଧ୍ୟ ପଞ୍ଚାୟତର ବହୁତ ଅଧୁରା କାମ ରହିଯାଇଛି, ତାହା ମଧ୍ୟ ପୂର୍ଣ୍ଣ କରିବା ପାଇଁ ଆମେ ଆଜି ପ୍ରତିଶ୍ରୁତି ଦେଉଛୁ। ତାହା ଆମେ ପୂର୍ଣ୍ଣ କରିବୁ, ସେ ପ୍ରତିଶ୍ରୁତି ଦେଇଛୁ। ଲୋକ ମଧ୍ୟ ଆଜି ବହୁତ ଖୁସି, ଆମେ ମଧ୍ୟ ଖୁସି। ଲୋକମାନେ ଯେଉଁ ପ୍ରକାର ଆମକୁ ସହଯୋଗ କରିଥିଲେ, ସେଇଥିପାଇଁ ଆମେ ବହୁତ ଖୁସି। ଆମ ଉପରେ ଲୋକମାନଙ୍କର ଏ ଅଞ୍ଚଳର ସେ ଆଶା ଭରସା ଥିବାରୁ ଆଜି ଆମକୁ ଏ ଟ୍ରାକକୁ ଫେରେଇକି ଆଣିଛନ୍ତି। ଯେଉଁ ଆଗରୁ ଯେଉଁ 5 ବର୍ଷ ଯେଉଁ ସରପଞ୍ଚ ପ୍ରତିନିଧି ଥିଲେ, ସେ ବହୁତ ଦୁର୍ନାମ ଦୁର୍ନୀତି କରିଛନ୍ତି, ଲୋକମାନଙ୍କର କୌଣସି ସୁବିଧା ସୁରକ୍ଷା ଦେଇନାହାନ୍ତି। ସେଇ ବିଶ୍ୱାସ ନେଇ ଆଜି ଲୋକ ଆମକୁ ଆଗକୁ ଆଣିଛନ୍ତି। ସେଇଥିପାଇଁ ଆମେ ପୂର୍ଣ୍ଣ କରିବା ପାଇଁ ଆମେ।